4 ଦିନର ଜନ୍ମ କଲା ପିଲାକୁ ବିକି ସେହି ଟଙ୍କାରେ କିଣୁଛି ମୁହଁ ଲଗା କ୍ରିମ୍। ଏମିତି ପ୍ରତିବର୍ଷ ଗୋଟିଏ ଗୋଟିଏ ଛୁଆ ଜନ୍ମ କରୁଥିଲା, ଆଉ ଛୁଆକୁ ବିକି ସେହି ଟଙ୍କାରେ ବର୍ଷ ସାରା ପାଇଁ ମୁହଁରେ ଲଗାଇବାକୁ କ୍ରିମ୍ କିଣୁଥିଲା। କିନ୍ତୁ ଏଥର ଛୁଆ ବିକ୍ରି କଲାବେଳେ ସବୁକିଛି ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ କେମିତି ଗୋରା ହେବା ପାଇଁ ମୁହଁରେ କ୍ରିମ୍ ଲଗାଉଛନ୍ତି। ଆଉ ଗୋରା ହେବେ ଆଉ ନିଜ ସ୍ୱାମୀ ପାଖରେ ସୁନ୍ଦର ଦିଶିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ମହିଳା ଜଣକ ମୁହଁରେ କ୍ରିମ୍ ଲଗାଇବା ପାଇଁ ଟଙ୍କା କେଉଁଠୁ ଆଣୁଛନ୍ତି? ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହିଳା ଜଣକ ନିଜ ଜନ୍ମ କଲା ଛୁଆକୁ ବିକ୍ରି କରୁଛନ୍ତି, ଆଉ ଛୁଆକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆଉ ସେଇ ଟଙ୍କାରେ ଏହି ମହିଳା ଜଣକ ନିଜେ ସୁନ୍ଦର ଦିଶିବା ପାଇଁ ଜିନିଷପତ୍ର କିଣିଥାନ୍ତି। ଦର୍ଶକ ବନ୍ଧୁ, ଇଏ କେଉଁଭଳି ମା ଯିଏକି ନିଜ ପିଲାକୁ ଗର୍ଭରେ 10 ମାସ 10 ଦିନ ରଖି ଅନ୍ତଫାଡ଼ି ଜନ୍ମ କରିବ, ଆଉ ଜନ୍ମ କରିବାର ମାତ୍ର କେଇଟା ଦିନରେ ନିଜ ଛୁଆକୁ ଅନ୍ୟ ହାତକୁ ଟେକିଦେବ, ତା ପୁଣି ମାତ୍ର କେଇଟା ଟଙ୍କା ପାଇଁ। କ'ଣ ହେବ ସେଇ ଟଙ୍କା, ଯେଉଁ ଟଙ୍କା ନିଜ ପିଲା ବଦଳରେ ମିଳୁଥିବ, ଆଉ ଯେଉଁ ଟଙ୍କା ଦେହର ଅଂଶକୁ ବିକ୍ରି କଲେ ମିଳୁଥିବ? ଯେଉଁ କଥାକୁ ମଣିଷ ଭାବିଲେ ବି ଛି ଲାଗୁଛି, କିନ୍ତୁ ଏ ମହିଳା ଜଣକ ନିଜେ କରୁଛନ୍ତି। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଏଇ ମହିଳା ନୁହନ୍ତି, ଏ ମହିଳାଙ୍କ ସ୍ୱାମୀ ମଧ୍ୟ ଛୁଆ ବିକ୍ରି କରିବା ପାଇଁ ହାତ ମିଶାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ସ୍ୱାମୀ ସ୍ତ୍ରୀ ମିଶି ବର୍ଷକୁ ଗୋଟିଏ ଗୋଟିଏ ଛୁଆ ଜନ୍ମ କରୁଛନ୍ତି, ଆଉ 2-3 ଦିନରେ ଛୁଆକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ସେଇ ଟଙ୍କାରେ ଘର, ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କରିଥାନ୍ତି। କିନ୍ତୁ କଥାରେ ଅଛି ନା, ଚୋର ରାତି ସବୁବେଳେ ଅନ୍ଧାର ନଥାଏ। ଆଉ ସେଇଭଳି ଏହି ମହିଳା ମଧ୍ୟ ନିଜ 4 ଦିନର ଛୁଆକୁ 2.5 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଏନେଇ ତାଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
2,50,000 ଟଙ୍କା ନେଇକରି ତାର ମାନେ ସାକ୍ଷୀ ପତ୍ର କରିକିରି ଲେଖାପଢ଼ା କରିକିରି ଦେଇଛ ବୋଲି କହୁଛନ୍ତି ଯେନ୍।
ନାଇଁ, ଲୋକ ବାର କଥା କହିବେ ଏକା କହୁଛୁ ନା, ଲୋକ କାହିଁ ଲୋକ କାହିଁ ଚିଡ଼ ଜଳନ ହେସି? ମୋର୍ ମନୁଷ ନେଇକି କମ୍ ନେଇ ଗଲେ ମୋର୍ ଘର କେନ୍ ଚଲେଇ ଦେବା କି? ମୁଇଁ ଲୋକ ଲାଗୁଧା ଲାଗିଛି, ମତେ କେନ୍ ଚଲେଇ ଦେବା କି? ଚାଲ ତ ଦିଅ, ଲୋକ ଆମେ ଏତେ ଲାଗୁଧା ଲାଗିଛି, କେ ଦିଅ ପଇସା। ତମେ କାଇଁ ବାର କଥା ମାନେ କହିବ? ଆମ ଇଚ୍ଛା ହେଲା ଆମେ ଦେମୁ। ଆମେ କେ ଏଇଟା କେ ପଇସା ଦିଅ।
ନାଇଁ ଗଲେ ସେ ଛୁଆ ଭଲସେ ରହିଲା ବେଲେ ହେଲା।
ଆମେ ଦେଇଛୁ ଦେଖିକିନା ଭଲ କଥା।
ତେବେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ। ଯେତେବେଳେ ମା ଗର୍ଭବତୀ ଥିଲା, ସେତେବେଳେ ହିଁ ମା ତାର ଛୁଆକୁ 2.5 ଲକ୍ଷ ଟଙ୍କାରେ ମୂଲେଇ ଦେଇଥିଲା, ଆଉ ଖାଲି ଅପେକ୍ଷା କରିଥିଲା ଛୁଆ କେତେବେଳେ ଜନ୍ମ ହେବ ଆଉ ତାକୁ ପର ହାତକୁ ନେଇ ଟେକିଦେବ। କିନ୍ତୁ ସବୁକିଛି ଧରା ପଡ଼ିଯାଇଥିଲା, ଆଉ ତାର ସବୁ କାରନାମା ସବୁ ପଦାରେ ପଡ଼ିଯାଇଥିଲା। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।